ନବୀନ ଖୋଲିଦେଲେ ବିଜେପିର କଳା କାରନାମାର ସତ। ବିଜେପି ଓଡିଶାକୁ ଶୋଷିବା ପାଇଁ କରୁଛି ବଡ଼ ପ୍ରୟାସ। ମୋଦିଙ୍କ ପ୍ଲାନ୍ ଧରି ପକାଇଲେ ନବୀନ, କହିଲେ ଆମେ ଏମିତି କେବେ କରାଇ ଦବୁନି। ମହିଳା ବିଲ୍କୁ ଢାଲ କରି ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାସ୍ କରିବାକୁ ବଡ଼ ଚକ୍ରାନ୍ତ। ହଁ ଆଜ୍ଞା, ଓଡ଼ିଶାର ନିରୀହ ଲୋକଙ୍କୁ ବିଜେପି ଧନୁ ଧରାଇ ନିଜେ ତୀର ମାରିବାର ଯୋଜନା କରୁଛି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆଖି ଖୋଲି ଦେଖିବା ବଦଳରେ ବିଜେପି ସ୍ୱାର୍ଥ ପାଇଁ ଆଖି ବନ୍ଦ କରିଦେଉଛନ୍ତି। 2023ରେ ପାରିତ ହୋଇଥିବା ମହିଳା ସଂରକ୍ଷଣ ବିଲ୍କୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ସହିତ ଯୋଡ଼ି ପୁନର୍ବାର ସଂସଦରେ ବିଲ୍କୁ ପାରିତ କରିବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଛି, ଯାହାକୁ ଲକ୍ଷ୍ୟ ରଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ଉପରେ ବର୍ଷିବା ଆରମ୍ଭ କରିଛନ୍ତି। ସେ କହିଛନ୍ତି, ବିଜେଡି ସର୍ବଦା ପଞ୍ଚାୟତ ସ୍ତରରୁ ସଂସଦ ପର୍ଯ୍ୟନ୍ତ ମହିଳା ସଶକ୍ତିକରଣ ପାଇଁ ଠିଆ ହୋଇଛି। ସୀମା ନିର୍ଦ୍ଧାରଣ ମାଧ୍ୟମରେ ଓଡ଼ିଶା ରାଜନୈତିକ ଶକ୍ତି ହ୍ରାସ କରିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଓଡ଼ିଶାରେ ମହିଳାଙ୍କୁ ନେଇ ବିଜେଡି ଯାହା ସବୁ କରିଛି, ଲୋକେ ଭୁଲିବା ଅସମ୍ଭବ। କିନ୍ତୁ ମୋ ଓଡ଼ିଶାବାସୀ ଭୁଲ ଚିନ୍ତାଧାରାରେ ବିଜେପିକୁ ଭୋଟ ଦେଇଛନ୍ତି, ତାହା ବି ଲୋକେ ବୁଝି ବି ଗଲେଣି। ପୁଣି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, 2023ରେ ମହିଳା ସଂରକ୍ଷଣ ବିଲ୍ ପାରିତ ସମୟରେ ବିଜେଡିର 12 ଜଣ ଲୋକସଭା ଓ 9 ଜଣ ରାଜ୍ୟସଭା ସାଂସଦ ଏହାକୁ ସମର୍ଥନ କରିଥିଲେ। ଏହା ପୂର୍ବରୁ 2018 ମସିହାରେ ଓଡ଼ିଶା ବିଧାନସଭାରେ 33% ମହିଳା ସଂରକ୍ଷଣ ପାଇଁ ସର୍ବସମ୍ମତ ପ୍ରସ୍ତାବ ପାରିତ କରି ଦେଶର 22ଟି ଜାତୀୟ ଆଞ୍ଚଳିକ ଦଳ ନିକଟକୁ ବିଜେଡିର ପ୍ରତିନିଧି ମଣ୍ଡଳୀ ପଠାଇଥିଲେ ନବୀନ ପଟ୍ଟନାୟକ। ସମଗ୍ର ଦେଶରେ ମହିଳାଙ୍କୁ ସଂସଦ ଓ ବିଧାନସଭାରେ ଅଧିକ ସଂଖ୍ୟାରେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦେବା ପାଇଁ କେବଳ କଥାରେ ନୁହେଁ, କାମରେ କରି ଦେଖାଇଥିଲେ ନବୀନ। 2019 ଓ 2024 ସାଧାରଣ ନିର୍ବାଚନରେ 33% ମହିଳାଙ୍କୁ ଦଳୀୟ ଟିକେଟ୍ ଦେଇ ଉଦାହରଣ ସୃଷ୍ଟି କରିଥିଲା ବିଜୁ ଜନତା ଦଳ। ମହିଳା ସଶକ୍ତିକରଣକୁ ନେଇ ବିଜେଡି ଉପରେ ହାସ୍ୟାସ୍ପଦ ଟିପ୍ପଣୀ ଦେଉଥିବା ରାଜ୍ୟ ବିଜେପି ନେତାମାନେ ବିଜେଡି ଇତିହାସ ଦେଖନ୍ତୁ। ପ୍ରମିଳା ମଲ୍ଲିକଙ୍କ ଏଭଳି କଥା ବିଜେପି ନେତାମାନଙ୍କ ପାଟି ଚୁପ୍ କରାଇ ଦେଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ପୁନଃ ନିର୍ଦ୍ଧାରଣ ବିଲ୍ ପାସ୍ କରିବାକୁ ବଡ଼ ଚକ୍ରାନ୍ତ କରିଥିବା ବିଜେପି ଉପରେ ବିଜେଡି ଆଉ କେଉଁ ନୂଆ ଟିପ୍ପଣୀ ଦେଉଛି ଏବଂ ବିଜେଡି ଓ ବିଜେପିର ଏହି ଛକାପଞ୍ଝା ଆଗକୁ କେଉଁ ମୋଡ଼ ନେଉଛି। ରିପୋର୍ଟ, ଓଡ଼ିଶା ସୂଚନା।